ଜମିବାରେ ଲାଗିଛି ପାରାଦୀପର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଟକୁଛି ବନ୍ଦର ନଗରୀ। ଏଥିପାଇଁ ଦିନକୁ ଦିନ ଲକ୍ଷାଧିକ ଦର୍ଶକଙ୍କ ସମାଗମ ଦେଖିବାକୁ ମିଳୁଛି। ଏହାସହ ବିଭିନ୍ନ ପୂଜା ମଣ୍ଡପରେ ଆୟୋଜିତ ମେଲୋଡି କାର୍ଯ୍ୟକ୍ରମକୁ ମଧ୍ୟ ଭରପୁର ଉପଭୋଗ କରୁଛନ୍ତି ଲୋକେ। ଦିନକୁ ଦିନ ଜମୁଛି ବନ୍ଦର ନଗରୀ ପାରାଦୀପର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସି ଉଠୁଛି ସମଗ୍ର ବନ୍ଦର ନଗରୀ। ସନ୍ଧ୍ୟା ହେଲେ ଆକର୍ଷଣୀୟ ତୋରଣ ଆଉ ଝିଲମିଲ ଆଲୋକସଜ୍ଜା ଦର୍ଶକଙ୍କୁ ବିମୋହିତ କରୁଛି। ସେପଟେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ଆୟୋଜନ କରାଯାଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ନାମୀଦାମୀ କଣ୍ଠଶିଳ୍ପୀ ଏବଂ ନୃତ୍ୟଶିଳ୍ପୀଙ୍କୁ ନେଇ ବିଭିନ୍ନ ସ୍ଥାନରେ ମେଲୋଡି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯାହାର ଭରପୁର ମଜା ନେଉଛନ୍ତି ଦର୍ଶକ।
ପାରାଦୀପରେ ଏଇ ଯେଉଁ ଆମର ବିଶ୍ୱକର୍ମା ପୂଜା ହୁଏ, ଏଇଟା ବହୁତ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଏଠିକୁ ବହୁ ଲୋକ ଆସନ୍ତି ଆଉ ଆମେ ବି ଆଜି ଆସିଛୁ, ଆମକୁ ବହୁତ ଭଲ ଲାଗୁଛି।
ଏଠି ବହୁତ ଜନଗହଳି ଅଛି। ମୋତେ ବି ବହୁତ ଭଲ ଲାଗିଲା ବୁଲିକି। ସବୁ ଜିନିଷ ଏଠି ମୋତେ ବହୁତ ବେଟର୍ ଫିଲ୍ ହେଉଛି। ବହୁତ ଭଲ ଭଲ ମେଢ଼ ଅଛି, ୟୁନିକ୍ ୟୁନିକ୍ ଷ୍ଟାଇଲ୍ର ଅଛି। ଦେନ୍ ଭଲ ଲାଗିଲା ସବୁକିଛି, ମେଢ଼ ଫେଢ଼ ବୁଲିକି ବହୁତ ଭଲ ଲାଗିଲା।
ସନ୍ଧ୍ୟା ହେଲେ ପୂଜା ଦେଖିବା ସହ ଜୟଦେବ ସଦନ ପରିସରରେ ଆୟୋଜିତ ମୀନା ବଜାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଘରକରଣା ସାମଗ୍ରୀ କିଣିବା ସହ ଚଟପଟି ଖାଦ୍ୟର ମଧ୍ୟ ମଜା ନେଉଛନ୍ତି ଲୋକେ। ଏହା ସହ ବୋଟିଂ, ସ୍କେଟିଂ ଠାରୁ ଆରମ୍ଭ କରି ଟୟ ଟ୍ରେନ୍ ପର୍ଯ୍ୟନ୍ତ ଖେଳର ଆକର୍ଷଣରେ ପିଲାଏ ବି ମସଗୁଲ। ସେପଟେ ପାଗ ଭଲ ରହିଲେ ଜନସମାଗମ ବଢ଼ିବା ସହ ଆହୁରି ଦି ପଇସା ଭଲ ରୋଜଗାର ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ଏ ବର୍ଷ ଯାହା ହଉ ବହୁତ ବଢ଼ିଆ ହେଇଛି। ମୂର୍ତ୍ତି ସଜାସଜି ବି କାରିଗରମାନେ ବହୁତ ବଢ଼ିଆ କରିଛନ୍ତି ଆଉ ଗାଡ଼ି ପାର୍କିଂ ସୁବିଧା ବି ବହୁତ ଭଲ ଅଛି ଆଉ ସାଜସଜା ବି ବହୁତ ବଢ଼ିଆ ହେଇଛି ଆଉ ଚଟପଟି ଚାଟ୍ ବି ବହୁତ ବଢ଼ିଆ ମିଳୁଛି ଆଉ ଦୋକାନ ବଜାର ବି ଏଥର ଭଲ ପଡ଼ିଛି।
ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ବିଶ୍ୱକର୍ମା ପୂଜା ଏଠି ଧୁମଧାମରେ ପାଳିତ ହେଉଛି। ଏଥର ଲୋକ ବି ପାଗ ଭଲ ଥିବା ଲୋକ ବହୁତ ଆସୁଛନ୍ତି। ସେକୁ ଆଖି ଆଗରେ ରଖି ଆମେ ଏଠି ଗୋଟେ ଷ୍ଟଲ୍ ପକେଇଛୁ, ଫୁଡ଼୍ ଷ୍ଟଲ୍ ପକେଇଛୁ। ଆଉ ଆମର ପ୍ରଥମ ଲକ୍ଷ୍ୟ ହେଲା ଲୋକମାନଙ୍କୁ କେମିତି ହାଇଜେନିକ୍ ଫୁଡ଼୍ ଭଲ ରେଟ୍ରେ ପରସି ଦେବୁ।
ଏହି ଜନସଭା ଭିଡ଼କୁ ଲକ୍ଷ୍ୟ କରି ଶାନ୍ତି ଶୃଙ୍ଖଳାରେ ପୂଜା ସମାପନ କରିବା ପାଇଁ, ଲୋକମାନେ ପୂଜା ମଣ୍ଡପ ସଠିକ୍ ଭାବେ ବୁଲିବା ପାଇଁ ବ୍ୟାପକ ପୋଲିସର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ଭାବେ ବୁଲିବା ପାଇଁ ପୂଜା ମଣ୍ଡପ ଲୋକମାନେ।
ଆସନ୍ତା 23ରେ ଅନୁଷ୍ଠିତ ହେବ ପାରାଦୀପ ପ୍ରସିଦ୍ଧ ଏ ବିଶ୍ୱକର୍ମା ପୂଜାର ଭସାଣି ଉତ୍ସବ। ପାରାଦୀପରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, MBC news.